ବଡ଼ମା, ବଡ଼ମା, କ'ଣ ହେଲା? ଆପଣ ଏତେ ଜୋରସେ ଚିତ୍କାର କ'ଣ ପାଇଁ କରୁଥିଲେ?
କ'ଣ ହେଇଛି ବୈଶାଳୀ? ଏତେ ପାଟି କାହିଁ ଶୁଭୁଛି?
ନାଇଁ, ମୁଁ ପକୋଡ଼ି ତିଆରି କରିବା ଶିଖଉଥିଲି ଆଉ ଗରମ ତେଲରେ ହାତ ପୋଡ଼ିଗଲା।
ଯେତେବେଳେ ଏଇ ଗରମ ତେଲ ଆଜି ୟା ହାତରେ ପଡ଼ିବ, ସେତେବେଳେ ୟାର ସବୁ ଯାକ ଖୁସି ଛାଡ଼ିଯିବ, ଆଉ ସେଇ ଖୁସିରେ ମୋ କଲିଜାକୁ ଟିକେ ଶାନ୍ତି ତ ମିଳିବ ଆଟଲିଷ୍ଟ।
ପ୍ରଥମେ ପିଆଜକୁ ବେସନ ପକେଇ ଏମିତି ଗୋଳେଇବୁ। ଜମିଦାର ବାବୁଙ୍କୁ ନା ପିଆଜ ପକୁଡ଼ି ବହୁତ ଭଲ ଲାଗେ। ଆଉ ଆଳୁକୁ ସରୁ ସରୁ କାଟି ଆମେ ଚିପ୍ସ ବନେଇଦେବା, ହେଲା? ଭଲ ଭାବରେ ବୁଝିପାରୁଛୁ ତ ଆସୁ? ଆଉ ଟିକେ ପାଣି ଦେ। ଦେଖ କେମିତି ପକୁଡ଼ି ହବ, ମୁଁ ତୋତେ ଛାଣିକି ଶିଖେଇ ଦଉଛି, ତାପରେ ତୁ ଛାଣିବୁ। ଜ୍ୟୋତିକା, ତେଲ ଗରମ ହେଲାଣି? ଠିକ ଅଛି, ମୁଁ ଛାଣୁଛି, ଦି ଜଣ ଦେଖ, ତୁ ଭଲ ଭାବରେ ଶିଖ।
ଆରେ ଆରେ, କ'ଣ ହେଲା ବୈଶାଳୀ? କ'ଣ ହେଲା? I'm ସରି, ମୁଁ ପାଣି ଆଣିବାକୁ ଯାଉଥିଲି, ତୋ ଦେହରେ ଧକ୍କା ହେଇଗଲି, ତୋ ହାତ ତେଲରେ ବୁଡ଼ିଗଲା, ଗରମ ତେଲରେ। ହେ ଭଗବାନ, ମତେ କ୍ଷମା କରିଦେ, ମତେ କ୍ଷମା କରିଦେ, ପ୍ଲିଜ ପ୍ଲିଜ ମତେ କ୍ଷମା କରିଦେ, ମୁଁ ଜାଣି ଶୁଣି କିଛି କରିନି।
ଠିକ ଅଛି, ଠିକ ଅଛି, ତୁ ଚିନ୍ତା କରନି ଜ୍ୟୋତିକା, ଠିକ ଅଛି।
ବଡ଼ମା, ବଡ଼ମା, କ'ଣ ହେଲା? ଆପଣ ଏତେ ଜୋରସେ ଚିତ୍କାର କ'ଣ ପାଇଁ କରୁଥିଲେ?
କ'ଣ ହେଇଛି ବୈଶାଳୀ? ଏତେ ପାଟି କାହିଁ ଶୁଭୁଛି?
ନାଇଁ, ମୁଁ ପକୋଡ଼ି ତିଆରି କରିବା ଶିଖଉଥିଲି ଆଉ ଗରମ ତେଲରେ ହାତ ପୋଡ଼ିଗଲା।
କିନ୍ତୁ ବୈଶାଳୀ ମା, ଏମିତି ହଠାତ୍ କେମିତି ହେଲା? ଆଉ ଗରମ ତେଲରେ ଆପଣଙ୍କ ହାତ କେମିତି ପୋଡ଼ିଗଲା? ହେ ଭଗବାନ!
ନାଇଁ ଉମା, ତୁ ବ୍ୟସ୍ତ ହନି, ମୁଁ ଠିକ ଅଛି।
ବଡ଼ମା, ଆପଣ ଖାଲି ମୋତେ ଗୋଟେ କଥା ବୁଝେଇ ଦିଅନ୍ତୁ। ଆଜି ପର୍ଯ୍ୟନ୍ତ ଆପଣ ଏ ଘରେ ସବୁଦିନ ପାଇଁ ରୋଷେଇ କରି ଆସୁଥିଲେ, କାହିଁ ଆଜି ପର୍ଯ୍ୟନ୍ତ ଆପଣଙ୍କର କେବେ କିଛି ହେଇନି? କିନ୍ତୁ ଆଜି ଆପଣଙ୍କ ପାଖରେ ସାନମା ଆଉ ଆସୁ ଥାଉ ଥାଉ ଆପଣଙ୍କ ହାତ ସେ ଗରମ ତେଲ ଭିତରେ କେମିତି ବୁଡ଼ିଗଲା, ମୋତେ ଟିକେ ବୁଝେଇଦେଲେ, କେମିତି ହେଲା ଏସବୁ?
ଜ୍ୟୋତିକା, ସତ କୁହ, ବୈଶାଳୀଙ୍କ ହାତରେ ଗରମ ତେଲ କେମିତି ପଡ଼ିଲା?
ମୁଁ କିଛି କରିନି ଜମିଦାର ବାବୁ, ମୁଁ ବୁଲିକି ପାଣି ଆଣିବାକୁ ଯାଉଥିଲି, ତା ଦେହରେ ଧକ୍କା ହେଇଗଲି, କିଛି ବି କରିନି ମୁଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।